ପ୍ରଥମ କଥା ହେଉଛି, ଗୋଟେ ବର୍ଷ କ୍ଷମତାରୁ ଯିବା ପରେ ସେମାନେ ବିଚଳିତ ହେଇଯାଇଛନ୍ତି। 24 ବର୍ଷ କ୍ଷମତାରେ ରହିକି ସବୁଦିନ ରହିବେ ବୋଲି ବିଚାର କରୁଥିଲେ, ଓଡ଼ିଶାକୁ ଲୁଟ୍ କରିବେ ବୋଲି, ଅନ୍ୟାୟ କରିବେ ବୋଲି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ କ୍ଷମତାଚ୍ୟୁତ ହେଇଛନ୍ତି, ଆମ ଦଳ କ୍ଷମତାକୁ ଆସିଛି। ସେମାନେ ଅସହିଷ୍ଣୁ ହେଇଗଲେଣି। ଯେମିତି ପାଣି ବିନା ମାଛ ବଞ୍ଚିପାରିବନି, ସେମିତି କ୍ଷମତା ବିନା ବିଜେଡି ବାଲା ବଞ୍ଚିପାରିବେନି, ଏ କଥାଟା ପ୍ରମାଣ ହେଇଗଲା। ତେଣୁ ବିନା କାରଣରେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି, ସେଥିପାଇଁ ସେମାନେ ବିକଳ ହେଲେଣି। ଏ ଗୋଟେ ଯେକୌଣସି ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ବସିଛନ୍ତି। ସରକାର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏ ଘଟଣାର ପ୍ରତିକାର କରିବା ପାଇଁ, ପ୍ରତିବିଧାନ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ବି। କିନ୍ତୁ ସେମାନେ ଏସବୁ କାମ କରୁଛନ୍ତି ନିଜ ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ। ଆଉ ସେଥିପାଇଁ ମୋତେ ତାଙ୍କୁ ଦୟା ଆସୁଛି ପ୍ରକୃତରେ। ସେମାନେ ସବୁଦିନ ସୂର୍ଯ୍ୟଙ୍କୁ ଢାଙ୍କି ପାରିବେନି, ସବୁଦିନ ମିଛକୁ ପ୍ରତିଷ୍ଠିତ କରିପାରିବେନି, ଆଉ ସବୁଦିନ ଲୋକଙ୍କୁ ଠକେଇ ପାରିବେନି। ସେମାନେ ବର୍ତ୍ତମାନ ଯେତେ ଉତ୍ସାହରେ ଲାଗିଛନ୍ତି, ସେତିକି ତୀବ୍ର ଗତିରେ ସେମାନଙ୍କର ପତନ ହେବ। ଜନସାଧାରଣ ଯେତେବେଳେ ଜାଣିବେ, ସେତେବେଳେ ତାଙ୍କର ପତନ ହେବ। ସବୁଦିନ ଏଇ କାମ ସେମାନେ କରନ୍ତି। ମୁଁ ବୁଝିପାରୁନି ଯେ ସେମାନଙ୍କର ଏପରି କରିବାର କ'ଣ ଜଷ୍ଟିଫିକେସନ୍ ଅଛି। ଅନ୍ୟ ସମୟରେ ବି ହେଇଥିଲା, ଯେତେବେଳେ ଆମେ ଏ ଝିଅକୁ ସବୁ ପ୍ରକାର ସହାୟତା କରିଛୁ, କିଛି ଅବହେଳା କରାଯାଇ ନାହିଁ। ମୋ ପାଖକୁ ସେ 2 ତାରିଖରେ ଆସିଥିଲା, ତାର ଅନ୍ୟ ସାଥୀମାନେ ବି ଆସିଥିଲେ। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ, SP ସମସ୍ତ ସହିତ ମୁଁ କଥା ହେଇଛି। ତାର ପ୍ରତିକାର କରିବା ପାଇଁ 7 ଦିନ ସମୟ ସେମାନେ ନେଇଛନ୍ତି। SP ତ କେସ୍ କରିବାକୁ ରାଜି ଥିଲେ, ଝିଅ ଏଫଆଇଆର୍ ଦେଇନଥିଲା। ଗୋଟେ ମିଛରେ ପ୍ରଚାର କରାହେଉଛି ଏଫଆଇଆର୍ ଦିଆହେଇଥିଲା ବୋଲି। ତା ମା ବାପାଙ୍କୁ ପଚାରନ୍ତୁ, ଶୁଧୁ ଡାହା ମିଛ କଥା ମାନେ ପ୍ରଚାର କରୁଛନ୍ତି। SP ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାଜି ଥିଲେ, ତାକୁ କୁହାଯାଇଥିଲା, ସେ ଏଫଆଇଆର୍ ଦେଇନଥିଲା। ସେ କହିଲେ ପ୍ରିନ୍ସିପାଲ ରିପୋର୍ଟ ଆସିସାରିଲା ପରେ ମୁଁ ଯାହା କରିବି। ପ୍ରିନ୍ସିପାଲଙ୍କୁ ମୁଁ ତାଗିଦ କରିଥିଲି କି ଆପଣ 7 ଦିନ ଭିତରେ ଆକୁ ସାରନ୍ତୁ, ନିଷ୍ପକ୍ଷ ଏନକ୍ୱାରି କରନ୍ତୁ ଏବଂ ସେଇ ଅଧ୍ୟାପକକୁ ତଦନ୍ତ ସରିବା ପର୍ଯ୍ୟନ୍ତ କଲେଜ ପ୍ରେମିସେସକୁ ଆସିବାକୁ ଦିଅନ୍ତୁନି। କହିଲେ ମୁଁ କେମିତି କରିବି? ତାକୁ ମାସେ ଜବରଦସ୍ତ ଛୁଟି ଦେଇ ଦିଅନ୍ତୁ। ଏଟା କରିପାରିବେ? ହଁ, ଆପଣ କମ୍ପିଟେଣ୍ଟ, କରିପାରିବେ। ଗୋଟେ ଆଡ଼ମିନିଷ୍ଟ୍ରେସନ ଦୃଷ୍ଟିରୁ ଆପଣ କରିପାରିବେ। ସେଟା କରିନାହାନ୍ତି। ଏ ଭିତରେ ଆମକୁ କେହି କିଛି ଖବର ଦେଇନାହାନ୍ତି। ସେ ଝିଅକୁ ମୁଁ ବାରମ୍ବାର ବୁଝେଇଥିଲି, ତାର ଉତ୍ସାହ ବଢ଼ାଇବା ପାଇଁ, ତାର ଆତ୍ମବିଶ୍ୱାସ ଜାଗରଣ କରିବା ପାଇଁ, ସମସ୍ତଙ୍କ ସାମ୍ନାରେ, 20 ଲୋକଙ୍କ ସାମ୍ନାରେ ମୁଁ ତାକୁ ବହୁତ ପୁରାଣ, ରାମାୟଣ, ମହାଭାରତର କାହାଣୀ କହିକି କହିଥିଲି ଯେ ତୁତେ ବଞ୍ଚିଲେ ତୁ ବିଜୟୀ ହେବୁ। ସେଟା ମୁଁ ଜାଣିନି, ସେମାନେ ସେଦିନ କେହି କିଛି କହିନାହାନ୍ତି, ଆଜି ଏବେ କହୁଛନ୍ତି। ଆମେ ଗଣମାଧ୍ୟମରୁ ବେଳେବେଳେ ଶୁଣୁଛୁ। ସେଦିନ ଆମକୁ ଏସବୁ ବିଷୟରେ କିଛି ଜଣା ନଥିଲା ବା ସେ ରିପୋର୍ଟରେ ସେପରି କିଛି ନଥିଲା। ସେଥିପାଇଁ ମୋର କହିବା କଥା ଯେ ସେମାନେ ଯାହା କହିବା କଥା ପୂର୍ବରୁ କହିପାରିଥାନ୍ତେ। ଯଦି ସଜେଷ୍ଟ କରିଥିଲେ, ତାଙ୍କ କଥା ମାନିଲେନି, ତାହେଲେ ସେମାନେ ପୁଣି ଉପରକୁ ଲେଖିକି ଜଣେଇ ପାରିଥାନ୍ତେ। ଭଲ କଥା, ଯଦି କମିଟି ସଦସ୍ୟ କହିଥିଲେ, ପ୍ରିନ୍ସିପାଲ କାହିଁ କଲେନି, ସେଟା ଏନକ୍ୱାରୀରେ ଜଣାପଡ଼ିବ। କିନ୍ତୁ ତା ବାପା ତା ଝିଅର ଜୀବନ ନେଇକି ସେମାନେ ବିଚଳିତ। ଆଉ ବାକି ଯେଉଁମାନେ ହୋହଲ୍ଲା କରୁଛନ୍ତି, ଏମାନେ ଝିଅ ମଲା ପରେ ତାକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ କହୁଛନ୍ତି, ଧର ଗୌତମ ବୁଦ୍ଧ, ସେଠି ଲୋକାଲ MLA, ସେ କାହିଁକି ପ୍ରତିକାର କଲେନି? ଆମେ କ'ଣ କରିଥାନ୍ତୁ? କ'ଣ ଯାଇକି ବାନ୍ଧିକି ଆଣିକି କୋର୍ଟରେ ପୁରେଇ ଦେଇଥାନ୍ତୁ? ସେଟା ପୋଲିସର କାମ। ପୋଲିସ ପାଖରେ ଏଫଆଇଆର୍ ଥିଲେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ବା ପୋଲିସ ସୁମୋଟୋ ବି ଏଫଆଇଆର୍ କରିପାରିବେ କଗ୍ନାଇଜେନ୍ସ ନେଇକରି, ଯଦି ସେପରି ପରିସ୍ଥିତି ହେଇଥାଏ। ଏ ବିଷୟଟାରେ ତ ଝିଅ ଏବଂ ତାର ବନ୍ଧୁମାନେ ପ୍ରିନ୍ସିପାଲ ରିପୋର୍ଟକୁ ଅପେକ୍ଷା କରୁଥିଲେ। ତା ପରଦିନକୁ, ମାନେ ମୋତେ ଯେଉଁଦିନ ଭେଟିଲେ ସେଇଦିନ ବି ଯେ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ମୁଁ ପରେ ଦେଖିଲି କାଲି, ସେଥିରେ ସେ କହିଛି ଯେ ଆମେ ଅପେକ୍ଷା କରୁଛୁ, ଆମେ ତ 7 ଦିନ ସମୟ ନେଇଛନ୍ତି, ଗୋଟେ ଦିନ ମାତ୍ର ଯାଇଛି, ଆମେ କାହିଁକି ଏତେ ଇଏ ହେବୁ? ତେଣୁ କେତେବେଳେ କ'ଣ ଷ୍ଟେଟମେଣ୍ଟ କାହାର ଆସୁଛି, କାହାରି ଷ୍ଟେଟମେଣ୍ଟ ଉପରେ ବି ଏମିତି କିଛି କରିବା ସହଜ ନୁହେଁ ସବୁବେଳେ। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଧାର ଦରକାର ଏବଂ ଆଇନଗତ ପ୍ରକ୍ରିୟାକୁ ପାଳନ କରାଯାଇଛି। କଲେଜ କର୍ତ୍ତୃପକ୍ଷ ବହୁତ ଅବହେଳା କରିଛନ୍ତି, ସେ କମିଟି ଅବହେଳା କରିଛି, ଏଥିରେ ଆମର କୌଣସି ଦ୍ୱିମତ ନାହିଁ। କିନ୍ତୁ ସରକାର ଯେତେବେଳେ ଜାଣିଲେ ସାଙ୍ଗେ ସାଙ୍ଗେ, ମୁଁ ତ ସାଙ୍ଗେ ସାଙ୍ଗେ ଘଟଣା ଘଟିବା ପରେ ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଲି, ମୁଖ୍ୟମନ୍ତ୍ରୀଙ୍କୁ ବି ଫୋନ୍ କରିଥିଲି। ସରକାର ଜାଣିବା ମାତ୍ରେ ତତ୍କାଳ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ମୋତେ କହିଲେ ଆପଣ SP college ସହ କଥା ହେଇକି ସେଠି ରହନ୍ତୁ। ମୁଁ ସେ ତଦନ୍ତରେ ଯେତେବେଳେ SP ଆଉ ଆଡ଼ିସନାଲ୍ SP ଥିଲେ, ମୁଁ 5 ଘଣ୍ଟା, 4-5 ଘଣ୍ଟା ମୁଁ FM କଲେଜରେ ବସିଛି। ସାରା ତ୍ରୁଟି ବିଚ୍ୟୁତି ବାହାର କରିକି କଲେଜ କର୍ତ୍ତୃପକ୍ଷଙ୍କୁ, ପୋଲିସକୁ ସମସ୍ତଙ୍କୁ ଦେଖେଇଛି, ମିଡ଼ିଆକୁ ବି ଜଣେଇଛି। ଦ୍ୱିତୀୟ କଥା ହେଲା ଯେ ସାଙ୍ଗେ ସାଙ୍ଗେ ଜଣଙ୍କୁ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା, ଆଉ ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା। ପ୍ରିନ୍ସିପାଲ ସସ୍ପେଣ୍ଡ ହେଲେ, କନସର୍ନ ଅଧ୍ୟାପକ ଯେ HOD ସେ ସସ୍ପେଣ୍ଡ ହେଲେ, ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଘୋଷଣା ହେଲା। ତା ପରଦିନକୁ ମୋତେ ମାନ୍ୟବର ମନ୍ତ୍ରୀ କହିଲେ ଯେ ଆପଣ ତୁରନ୍ତ ଟିକେ ସେ ଡିରେକ୍ଟରଙ୍କ ସହିତ ଯୋଗାଯୋଗ ରୁହନ୍ତୁ ଆଉ ତାଙ୍କୁ ସହଯୋଗ କରନ୍ତୁ। ମୁଁ ଡିରେକ୍ଟରଙ୍କୁ ଯୋଗାଯୋଗ କରିକି ସେ ବାଲେଶ୍ୱର ପହଞ୍ଚିବା ମାତ୍ରେ ଆମେ ଭୁବନେଶ୍ୱର ଯିବା କଥା, ଆମେ ତାଙ୍କୁ ଅପେକ୍ଷା କଲୁ ଏବଂ ଦେଢ଼ ଘଣ୍ଟା କାଳ ତାଙ୍କୁ ସମସ୍ତ ବିଷୟରେ ବ୍ରିଫ୍ କରିକି ତଦନ୍ତର ସବୁ ଦିଗନ୍ତ ଉପରେ ତାଙ୍କୁ ଆମେ ସବୁ ବୁଝେଇକିରି ତାପରେ ଆମେ ଭୁବନେଶ୍ୱର ଗଲୁ ଏବଂ ଭୁବନେଶ୍ୱରରେ ଆମେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକିରି, ସେ ତାଙ୍କ ମା ବାପାଙ୍କ ସହିତ କଥା ହେଇକି ଆମେ ତାପରେ ଆସିଲୁ। ତାପରେ ତା ପରଦିନକୁ ପ୍ରିନ୍ସିପାଲଙ୍କୁ ଆରେଷ୍ଟ କରାଗଲା ତଦନ୍ତ କମିଟିର ଅନ୍ତରୀଣ ରିପୋର୍ଟ ଉପରେ। ସାରା ଓଡ଼ିଶାର ଇତିହାସରେ ମୋତେ ଦେଖନ୍ତୁ, କେଉଁ ଘଟଣାର ତଦନ୍ତରେ ଗୋଟେ ଦିନ ଭିତରେ ତଦନ୍ତ କମିଟି ଆସିଛି, କାମ କରିଛି ଏବଂ ଗୋଟେ ଦିନ ଭିତରେ ଅନ୍ତରୀଣ ରିପୋର୍ଟ ଦେଇଛି।
ଓଡ଼ିଶା। ସୁତରାଂ ଏଥିରେ କିଛି ବାଦ ନାହିଁ। ଦ୍ୱିତୀୟ କଥା, ଏସବୁରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ତାକୁ ପୂର୍ବରୁ ଚିଠି କରିଥିଲେ, ଫେସବୁକ୍ରେ ଛାଡ଼ିଥିଲେ, ତୁ ସୁଇସାଇଡ଼୍ କରୁନୁ କାହିଁକି, ଯେଉଁମାନେ ତାର ଚରିତ୍ର ସଂହାର କରିକିରି ସେ ଅଧ୍ୟାପକଙ୍କୁ ସପୋର୍ଟ କରିକି ଚିଠି ଲେଖିଥିଲେ ପ୍ରିନ୍ସିପାଲଙ୍କୁ, ଏ ସମସ୍ତେ ବି ତଦନ୍ତ ପରିସରଭୁକ୍ତ ହେବେ। ଏମାନେ ବି ତାକୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିବାରେ ଗୋଟେ ଗୋଟେ ଘଟକ। ଏମାନେ ବି ତଦନ୍ତ ପରିସରଭୁକ୍ତ। କାହାରିକୁ ଛଡ଼ାଯିବ ନାହିଁ। କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯିବ। ମୁଁ ଭକ୍ତ ଦାସ ଏବଂ ଯେଉଁମାନେ ୟାକୁ ଗୋଳିଆ ପାଣିରୁ କଙ୍କଡ଼ାକୁ ଶୁଆଇଲା ଭଳିଆ କାମ କରୁଛନ୍ତି, ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଯେ ସେମାନେ କେବେ ହେଲେ ଏପରି କୌଣସି ଘଟଣାରେ ତତ୍ପର ହେଇଛନ୍ତି? ଯେତେବେଳେ ଛବିରାଣୀକୁ ହତ୍ୟା କରାଯାଇଥିଲା, 22 ବର୍ଷ ପରେ ତାକୁ ନ୍ୟାୟ ମିଳିଲା, ତାକୁ ରେପ୍ ଆଣ୍ଡ ମର୍ଡ଼ର କରାଗଲା। ଯେତେବେଳେ ଅଞ୍ଜନା ମିଶ୍ରକୁ ଧର୍ଷଣ କରାଯାଇଥିଲା, ସେତେବେଳେ କ'ଣ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ଥିଲେ? ଏମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେତେବେଳେ ଏମାନେ କି କି କାମ କରିଥିଲେ? ଏମାନେ ତ ନିଜେ ସେ ପାପରେ ଭାଗି। ଏଠି ତ ସେପରି କିଛି କରାହେଇନି। ଦ୍ୱିତୀୟ କଥା ହେଲା, ବିଜେଡି ସମୟରେ ପରୀ ବୋଲି ଗୋଟେ 6-7 ବର୍ଷର ଝିଅକୁ ବଳାତ୍କାର କରିକି ପାଶବିକତା ପୂର୍ବକ ହତ୍ୟା କରିକି ଫିଙ୍ଗି ଦିଆଗଲା। ସେଥିରେ ମୂଳ ଅପରାଧୀକୁ ଧରା ନ ଯାଇକି ଆଉ ଜଣେ ଲୋକକୁ ବଳି ପକାଗଲେ ଆଜି ଅଧିକ ଲୋକ ବିଶ୍ୱାସ କରୁଛନ୍ତି। ସେ ଲୋକକୁ ପ୍ରଲୋଭନ ଦେଇକରି ତାକୁ କିଛି ହେବନି କହିକିରି ତାକୁ ଭିତରକୁ ପଠେଇଦେଲେ, କିନ୍ତୁ ମୂଳ ଅପରାଧୀ ନେତୃତ୍ୱ ସରକାର ଦଳର ଥିଲା ବୋଲି ତାକୁ ଧରିଲେନି। ଏ କଥା ତ ଆଜି ସାରା ଓଡ଼ିଶାର ଜନମାନସରେ ବିଶ୍ୱାସ ଅଛି।